ଅସହ୍ୟ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଜାରି ରହିଛି ଶୀତ ଲହରୀ। ଆଭ୍ୟନ୍ତରୀଣ ସହ ଉପକୂଳ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ। କନ୍ଧମାଳ ଫୁଲବାଣୀରେ ସବୁଠାରୁ ଅଧିକ ଶୀତ ଅନୁଭୂତ। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 48 ଘଣ୍ଟା ମଧ୍ୟରେ ରାତ୍ରିର ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦେବଗଡ଼ର ଏକ ନିର୍ଦ୍ଦିଷ୍ଟ ଆବାସିକ ସ୍କୁଲରୁ ପୁଣି 9 ଛାତ୍ର କରୋନା ପଜିଟିଭ୍। ସ୍କୁଲର 221 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟରୁ ଆକ୍ରାନ୍ତ ଚିହ୍ନଟ। ପୂର୍ବରୁ ଆରଟିପିସିଆର୍ ଟେଷ୍ଟରେ ପଜିଟିଭ୍ ବାହାରିଥିଲେ ସ୍କୁଲର 10 ଛାତ୍ର। ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରୁ 8 ପଜିଟିଭ୍ ଚିହ୍ନଟ ପରେ 4 ଫ୍ଲାଟକୁ କଣ୍ଟେନମେଣ୍ଟ ଘୋଷଣା। ସ୍ଥିତି ମୁକାବିଲା ଲାଗି ଦୈନିକ ଟେଷ୍ଟିଂ ବୃଦ୍ଧି କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଦେଶରେ ଚିନ୍ତା ବଢ଼ାଉଛି ଓମିକ୍ରନ୍। ଦିଲ୍ଲୀରେ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଳନ ଉପରେ ଲାଗିଲା ରୋକ। ସୁପର ସ୍ପ୍ରେଡର ଅଞ୍ଚଳ ଚିହ୍ନଟ କରିବା ସହ କଡ଼ା କଟକଣାକୁ ନିର୍ଦ୍ଦେଶ। ହରିୟାଣାରେ ଜାନୁଆରୀ 1ରୁ ଲାଗିବ କଡ଼ା କଟକଣା। 2 ଡୋଜ୍ ଟିକା ନେଇଥିଲେ ସାଧାରଣ ସ୍ଥାନକୁ ଯିବାକୁ ଅନୁମତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଭୁବନେଶ୍ୱରଠାରୁ ସମ୍ବଲପୁରକୁ ଘରୋଇ ବସ୍ ଚଳାଚଳ ବନ୍ଦ। ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଦିନିକିଆ ବନ୍ଦ ଡାକରା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। 55 ନମ୍ବର ଜାତୀୟ ରାଜପଥ ମରାମତି ଦାବିରେ ବନ୍ଦ ଡାକରା। ପଦକ୍ଷେପ ଗ୍ରହଣ ନ କଲେ ଜାନୁଆରୀ 1ରୁ ଏନ୍ଏଚ୍ 55କୁ ବୟକଟ୍ କରିବାକୁ ମଧ୍ୟ ଦେଇଛନ୍ତି ଚେତାବନୀ। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ରାଜ୍ୟ ସରକାର ଆଇନକୁ ବାଟବଣା ସହ ମୁଖ୍ୟମନ୍ତ୍ରୀଙ୍କର ମହିଳା ବିରୋଧୀ ଆଚରଣ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରିବ ବିଜେପି ମହିଳା ମୋର୍ଚ୍ଚା। ଆଜି ଏବଂ ଆସନ୍ତାକାଲି ରାଜ୍ୟର ସମସ୍ତ 36ଟି ସାଂଗଠନିକ ଜିଲ୍ଲାରେ ଦିଆଯିବ ସ୍ମାରକପତ୍ର। ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ପୁଣିଥରେ ବଦଳିବ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର ନେଇ ହାଇକୋର୍ଟକୁ ଜଣାଇଲେ ରାଜ୍ୟ ସରକାର। ଆସନ୍ତା 27ରେ ସାନି ତାଲିକା ପ୍ରକାଶ ସହ ଜାନୁଆରୀ 7 ମଧ୍ୟରେ ଚୂଡ଼ାନ୍ତ ତାଲିକା ଦେବା ପାଇଁ କୋର୍ଟକୁ କଲେ ଅବଗତ। ଏବଂ ଶୀତ ଋତୁରେ ଟୁରିଷ୍ଟ ଡେଷ୍ଟିନେସନ ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳ। ମହାଦେବଙ୍କ ଦର୍ଶନ ଲାଗି ପଞ୍ଚଲିଙ୍ଗେଶ୍ୱର ଏବଂ ବିଶେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ। ପର୍ଯ୍ୟଟକଙ୍କର ମନ ମୋହୁଛି କୁଲଡିହା ଅଭୟାରଣ୍ୟ ଏବଂ ଖୁମକୁଟ ଡ୍ୟାମ୍। ଗଛ ଉପରେ ଥିବା ଘରକୁ ଦେଖିବାକୁ ଉତ୍ସାହିତ ପର୍ଯ୍ୟଟକ।